ଫନି ଠାରୁ ଆରମ୍ଭ କରି ସାଇକ୍ଲୋନ୍ ଯେତେକ ହେଇଛି, ସବୁଥିରେ ଆମେ ମୁକାବିଲା କରିଛୁ। କେଉଁଠି ଡୋର୍ ଭାଙ୍ଗିକି ପଡ଼ିଥିଲା ବେଳେ ଆମେ ତାକୁ ସାହାଯ୍ୟ କରୁଛୁ, କେଉଁଠି ଉଠା ଉଠି ସବୁ ଭଲ ମନ୍ଦ। କେବଳ ସିକ୍ୟୁରିଟି ଦାୟିତ୍ୱ ତୁଲେଇନୁ, ଦରକାର ପଡ଼ିଲେ ଅନ୍ୟ ଦାୟିତ୍ୱ ବି ତୁଲେଇଛୁ। କିନ୍ତୁ ଆଜିକାର ଯେଉଁ କୁଚକ୍ରୀ ଗୋଷ୍ଠୀ, 5 ଜଣିଆ ଗୋଟେ କୁଚକ୍ରୀ ଗୋଷ୍ଠୀ ତିଆରି ହେଇଛନ୍ତି, ଯେଉଁଟାରେ କି ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଡାଇରେକ୍ଟ ସୂର୍ଯ୍ୟ ପଟ୍ଟନାୟକ, ଭାସ୍କର ଦାସ ଆଡ଼ମିନରେ ଅଛନ୍ତି, ଆଉ ସୁନ୍ଦର ସିଂ, ଆଉ ଏଇ ଟାଇପ୍ର ନନ୍ ଓଡ଼ିଆ କିଛିଟାଙ୍କୁ ନେଇକି ଗୋଟେ ଦୁଇଟି କୁଚକ୍ରୀ ଓଡ଼ିଆ ମାନଙ୍କର ସେମାନଙ୍କର ମଧୁଚନ୍ଦ୍ରିକା ଦ୍ୱାରା ଆମକୁ ହଇରାଣ କରାଯାଉଛି। ପ୍ରତି ଜାଗାରୁ ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ରାଞ୍ଚି, ପାଟନା, ସବୁ ଇଷ୍ଟ ଜୋନ୍ର ସବୁ ଏରିଆରୁ ଆଉଟସୋର୍ସିଂ ଏକ ସାଙ୍ଗରେ ବିଦା କରାଯାଉଛି।
ଭୁବନେଶ୍ୱର ଗୋଠପାଟଣାଠାରେ ଥିବା ଷ୍ଟିପ୍ କମ୍ପାନୀ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଲେ କମ୍ପାନୀରେ ଦୀର୍ଘ 22 ବର୍ଷ ଧରି କାମ କରୁଥିବା କର୍ମଚାରୀ। ଚାକିରିରେ ନିଯୁକ୍ତି ଦେଲାବେଳେ କୁହାଯାଇଥିଲା ଯେ ଏଜେନ୍ସି ପରିବର୍ତ୍ତନ ହେବ, କିନ୍ତୁ କର୍ମଚାରୀ ପରିବର୍ତ୍ତନ କରାଯିବ ନାହିଁ। ଆଉ ଯାହା ଫଳରେ ଏଠି 4ରୁ 5ଟି ଏଜେନ୍ସି ଯାଇଥିଲେ ମଧ୍ୟ କର୍ମଚାରୀଙ୍କୁ ଛଟେଇ କରାଯାଇନଥିଲା, କାରଣ ଏହା ପୂର୍ବରୁ ଭଲ ଅଫିସର ମାନେ ରହିଥିଲେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯାଇଥିଲା। କିନ୍ତୁ ହଠାତ୍ ଏବେ ଥିବା ଡାଇରେକ୍ଟର, ଆଡମିନ୍ ଅଫିସର ଓ ଏଜେନ୍ସିର ମଧୁ ଚନ୍ଦ୍ରିକା ପାଇଁ ଆମମାନଙ୍କୁ କିଛି କହିବା ଆଗରୁ ଛଟେଇ କରାଯାଉଛି ବୋଲି କହିଛନ୍ତି ଅଫିସ ସମ୍ମୁଖରେ ଧାରଣାରେ ବସିଥିବା କର୍ମଚାରୀ। ଏଥିରେ ସୁଇପର, ମାଳି, କମ୍ପ୍ୟୁଟର ଅପରେଟର ଓ ସିକ୍ୟୁରିଟି ଗାର୍ଡ ଆଦି କର୍ମଚାରୀ ରହିଛନ୍ତି। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏ ପରିଣତ ବୟସରେ ଆମେ ଯିବୁ କୁଆଡେ? କିଏ ଦେବ ଆମକୁ ସାହାରା? କେମିତି ଚଳିବି 50ଟି ପରିବାର? ଏପରି ଅନେକ ପ୍ରଶ୍ନ କରିବା ସହ ଅହରାତ୍ର ନ ଖାଇ ନ ପିଇ ଚାକିରି ଫେରି ପାଇବା ଆଶାରେ ଅଫିସ ସମ୍ମୁଖରେ ବସିଛନ୍ତି କର୍ମଚାରୀ।
ବିଲ୍ଡିଂ ଯେତେବେଳେ ଆରମ୍ଭ ହେଲା, ବିଲ୍ଡିଂ ତ ପୂର୍ବରୁ ଆଉ ଆମର ପ୍ରିୟଦର୍ଶିନୀ ମାର୍କେଟ ବିଲ୍ଡିଂ ଥିଲା, ସେଇ ଅମଳରୁ ଆମେ ଆସି କାମ କରୁଛୁ STPI fortune ଟାୱାରରେ ମଧ୍ୟ। ତାପରେ ଏଠି ବିଲ୍ଡିଂ ଆରମ୍ଭଠୁ ଆରମ୍ଭ କରି ଫନି ବାତ୍ୟା ଯେକୌଣସି ଜାଗାରେ ହେଇଛି, ଯେତେବେଳେ ବି ପାଇଲେ ଆମେ ସବୁବେଳେ ରହିଛୁ ଏଠି। କିନ୍ତୁ ଦେଖିଲା ବେଳକୁ ଆଜି ଆମକୁ ଏଇ ମାନେ କୂଟନୀତିର ଶିକାର ହେଇକି ଆଜି ଆମେ ବାହାରୁଛୁ। ଏଇ ସାର୍ମାନଙ୍କର କୂଟନୀତି ଗୋଟେ ହେଲା ଆମ ଡାଇରେକ୍ଟର ସାର୍ ସୁନ୍ଦର, ଯେଉଁ ଆମ ଅଛନ୍ତି ସୂର୍ଯ୍ୟ ପଟ୍ଟନାୟକ ସାର୍ ଆଉ ସୁନ୍ଦର ସିଂ, ଭାସ୍କର ଦାସ, ଏଇ ତିନି ଜଣଙ୍କ ମିଳିତ ଚକ୍ରାନ୍ତରେ ଆମେ ଆଜି ଶିକାର ହେଇଛୁ। ସେ କ'ଣ କରୁଛନ୍ତି ନା, ହଁ ସାର୍, ବହୁତ ବହୁତ ବଢ଼ିଆ ଥିଲେ, ସମସ୍ତେ ନିଜର ବୋଲି ଭାବୁଥିଲେ। କିନ୍ତୁ ଏଇ ଯେଉଁ ଡାଇରେକ୍ଟର ସୂର୍ଯ୍ୟ ପଟ୍ଟନାୟକ ଆସିଛନ୍ତି, ଇଏ ଯୋଉଠିକି ଯାଇଛନ୍ତି ଏମିତି କରିଛନ୍ତି, କାହିଁକି ନା ପଇସା ଖାଇଛନ୍ତି ସେ ପିଲାଙ୍କୁ। ଆ ପୂର୍ବରୁ ଯେତେ ବି ତାଙ୍କ ନାଁରେ ପୂର୍ବରୁ ସେ ପିଲା ବି କେସ୍ ଦେଇଥିଲେ, ତାଙ୍କରି ପିରିୟଡ଼ ସବୁ ଅଛି। କାହିଁକି ନା ଦେଖନ୍ତୁ, ଆଜି ଆମେ ପାଉଥିଲୁ ଆକ୍ଚୁଆଲି 24,000 ସେଣ୍ଟ୍ରାଲ ସ୍କେଲରେ, କିନ୍ତୁ ଆଜି ସିଏ ପିଲାମାନଙ୍କୁ ଯେଉଁ ରଖିଛନ୍ତି 8,500 ଦେବେ, ସେଥିରୁ ପଇସା ଖାଇବେ, ଚକ୍ରାନ୍ତ କରୁଛନ୍ତି ସବୁ ଏଇଥିପାଇଁ। ହଁ, ଏଜେନ୍ସି ପିଲା ପିଛା ପଇସା ପାଇବା ପାଇଁ ଏତକ ସବୁ ଚକ୍ରାନ୍ତ ଚାଲିଛି ସାର୍।
ପ୍ରକାର ସେଠି ଆମେ STPରେ ଥିଲୁ, ଆଉଟସୋର୍ସରେ ଥିଲୁ। ଆଜିକି ହେଲୁ 12-13 ବର୍ଷ ହେଲା। ମାଳି କାମ କରୁଥିଲୁ, ରହିଲୁ 22-23 ବର୍ଷ ହେଲା ସେଠି ରହିଲୁ। ସବୁ କେତେ ଏଜେନ୍ସି ଗଲେ, ମାନେ 2 3 ଜଣ, 4 ଜଣ ଗଲେଣି ଯେ ବର୍ତ୍ତମାନ ଆମକୁ ନ ରଖିକି ବାହାର କରିଦେଇକି ଅନ୍ୟ ଲୋକଙ୍କୁ ରଖିକି ବର୍ତ୍ତମାନ ପଇସା ଖାଇକି ବର୍ତ୍ତମାନ ତାଙ୍କୁ ନନ୍ ଓଡ଼ିଆ ଲୋକଙ୍କୁ ରଖୁଛନ୍ତି। କିଛି ଭୁଲ ନାହିଁ, ତେଣୁକରି ଏମାନେ ଆମକୁ ବାହାର କରିଦେଇଛନ୍ତି। ମାସେ କହିଲେ ଟିକେ ଅପେକ୍ଷା କର, ତାପରେ ପରେ କହିଲେ ବର୍ତ୍ତମାନ ଆଉ ଆମେ କିଛି କରିପାରିବୁନି, ଯେଉଁମାନେ କେସ୍ ଦେଇଛନ୍ତି ସେମାନଙ୍କ କାମ ସରିଲା ପରେ। ତାମାନେ ସେମାନଙ୍କ କାମ ସରିବ ବୋଲି 5 ବର୍ଷ ଆମେ ମନେଇକି ବସିବୁ କି ଆଉ?
ତେବେ କିଏ ଦେବ ଏମାନଙ୍କୁ ନ୍ୟାୟ? କାହା ଇଙ୍ଗିତରେ ଚାଲିଛି ଷ୍ଟିପ୍? ଯଦି ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି।